କୁଆଡ଼େ ଯାଇଥିଲୁ ତୁ?
ମମ୍ମି, ସେ ଆମେ ତେଲ ପକେଇବା ପାଇଁ ଯାଇଥିଲୁ।
ତେଲ ପକେଇ ଇଏ ମା, ତମେ ତେଲ ପକେଇବା ଯାଇଥିଲ ପରା?
କଣ ହେଲା?
ଏଇଟା କିସଟା ଧରିକି ଆଇଲ?
ମୁଁ ଗୋଟେ ଜିନିଷ ଦରକାର, କଣ ହେଲା ଅସୁବିଧା?
ହଁ?
କଣ ହେଲା କି?
ଅସୁବିଧା କ'ଣ ହେଲା ପଚାରୁଛ କି? ହଉ, ଘରକୁ ଆସ, ଦାଣ୍ଡଟା କହିବି, ଘରକୁ ଆସ। ଏକରେ ତ ଏତେ ଘଣ୍ଟା କରିକି ଆସିଲ, ଏଇଟା କ'ଣଟା ଧରିକି ଆଇଲ ଏ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ନାଇଁ ମମ୍ମି।
ଏଇଟା କ'ଣଟା ଗରମ ଗରମ ଲାଗୁଛି? ହଁ।
ଏଇଟା ଗୋଟେ ଜିନିଷ ଗୋଟେ ଆଣିଥିଲି, ମୁଁ ବହୁତ ଦିନ ହେଲା ମଗେଇଥିଲି, ଆସିନଥିଲା, ଏବେ ଆସିଲା ତ।
ତମେ କୋଉଠୁ ଯାଇକି ଆଣିଲ?
ହୁଁ।
କୋଉଠୁ ଯାଇକି ଆଣିଲ?
ବସ୍ ଗୋଟେ ଥିଲା, ଦେଇଥିଲେ।
ହଁ କି, ବସ୍ରୁ ଆଣିଲ? କ'ଣଟା ଏଇଟା?
ହେଁ?
କ'ଣଟା ଏଇଟା?
ଏଇଟା ଗୋଟେ ଜିନିଷ ଗୋଟେ ମଗେଇଥିଲି।
ଗୋଟେ ଜିନିଷ ତାର ନା ନାଇଁ କି ଯେ?
ମୁଁ କଣ କହିବି ତମକୁ କହିବି?
ତମେ ଏତେ ସମୟ କି ଶହେ ତେଲ ପକେଇବି ବୋଲି ଗଲେ, ଏଇ ଦେଢ଼ ଘଣ୍ଟାକୁ ଆଉଛ, ଆହୁରି ପଚାରିଲେ କ'ଣ ଉଲ୍ଟା ରେଜ୍ ହେଇକି କହୁଛ?
ବାବୁ ପାଇଁ ଗୋଟେ ଜିନିଷ ଆଣିଲି।
ହଁ, ବାବୁ ପାଇଁ ଆଣ, ମନା ନାହିଁ ଯେ, ତମେ କାହିଁରେ ମଗେଇଥିଲ ଏଇଟା?
ଏଇଟା ଇଏ ଆମାଜନରୁ ମଗେଇଥିଲି।
କେତେ ଟଙ୍କା ଏଇଟା?
ଏଇଟା ଟଙ୍କା 8-10 ହଜାର ଟଙ୍କା।
କେତେ?
8-10 ହଜାର।
କେତେ?
8-10 ହଜାର।
ତମର ଭଲ୍ୟୁମ୍ ଟିକେ ଡାଉନ୍ ହେଇଯାଇଛି, ଜୋରରେ କହିପାରୁନ କି?
10,000 ଟଙ୍କା ପଡ଼ୁଛି। କଣ ହେଲା କି?
8 ନା 10?
10।
ତମେ ବାଇଆ ହେଇଗଲ କି? ଏତେ ଟଙ୍କାର ଜିନିଷ ଧରିକି ଆଇଛ।
ହେଲା, ପିଲା ପାଇଁ ଏତିକି କରିବି ଆଉ।
ପିଲା ପାଇଁ ଏତିକି କରିବ ମନା ନାହିଁ, କିନ୍ତୁ ଏତେ ଟଙ୍କାର କି?
ହଁ, ତମେ ଟିକେ ଦିଅ, ଭାଙ୍ଗିଯିବ ବୋଲେ।
ସେଇଟା ଯୋଉ ମୁଁ ଯୋଉ ଜଣଙ୍କର ଭିଡ଼ିଓ ଦେଖୁଥିଲି, ଏମିତି ଏମିତି ଝୁଲୁଥିଲା, ସେଇଟା କି?
ହଁ।
ଏ ମ, ସେଇଟା ଆଉ ବର୍ଷେ ପିଲାକୁ ବର୍ଷେ ହେଇଗଲେ ଆଉ ତାର ବସି ପାରିବନି ସିଏ।
ନ ବସୁ।
ଏଇ ଗୋଟେ ଏବେ ତ ହେଇଗଲା 3 ପୁରିକି 4 ଆରମ୍ଭ ହେଇଗଲା ତାକୁ।
ନ ବସିଲେ କାହାକୁ ଦେଇଦେବି ମୁଁ। କାହାର ପିଲା ଫିଲା କିଛି ହେଲେ ମତେ ଫୋନ୍, ମତେ ମେସେଜ କଲେ ମୁଁ ଦେଇଦେବି କାହାକୁ।
ମାନେ ଏଇ 6-7 ମାସ ପାଇଁ ଏଇଟା 8-10 ହଜାର, 8,000 ନାହିଁ, 10,000। ହେ ଭଗବାନ!
ଭଗବାନ ତୁଣ୍ଡ ରୁହ, ମୋ ନିଜ ପାଇଁ ମୁଁ କେତେ କଣ କରୁଛି, ମୋର ପିଲା ପାଇଁ ଏତିକି କରିବି ନାଇଁ କି ମୁଁ ପାଇବି?
ହଁ ଯେ, ତାର ଇଏ ବି ତାର କମ ରେଞ୍ଜର ବି ଅଛି, ଆଣିଲନି?
କମ ହଁ।
7-8 ମାସ ପରେ ଇଏ ହେଇଯାଇଥାନ୍ତା, ତମେ ୱେଷ୍ଟ ହେଇଥିଲେ ବି କିଛି ବାଧି ନଥାନ୍ତା।
ତାତେ ତମେ ଟିକେ ତୁନି ପଟରୁ।
ନା, ମୁଁ ତୁନି ରହିବିନି। ଏତେ ଟଙ୍କା ଦେଖରେ ବାବୁ, ବାବୁ ତୁ କା କରେ, 10,000 ଜିନିଷରେ ତୁ ବସିବୁ ମନା ନାହିଁ ଯେ, ହେଲେ କେତେ ଦିନ ବସିବୁ? ଆଉ କମ ଦିନ କି ନାହିଁ? ହଁ।
ବାବୁ।
ତାପରେ ତ ସେ ଚାଲିବ, ବୁଲିବ, ଖେଳିବ, ତାହିଁରେ ବସିକା ଥିବ କି? ଏତେ ଟଙ୍କା ଦେଇକି ଆଣିଛ ଯେ।
କେମିତି ପୁରିବାର?
ହେଡ଼ି ତମ ପାଖେ ପଇସା ରହୁନି ବୋଲେ ମତେ ଟିକେ ଦେଇଦିଅ ହେଲା, ମୁଁ ରଖିବି, ଶାଢ଼ୀ ଫାଢ଼ୀ କିଣିବି।
ଶାଢ଼ୀ କିଣିଲା ପଇସା ସରୁନି, ନିଜ ପାଇଁ ଖାଲି କିଣିଥା।
ଆଉ କାହା ପାଇଁ କିଣିବା ପାଇଁ ଚିନ୍ତା ନାହିଁ।
ହଁ, ଖାଲି ନିଜ ପାଇଁ କିଣିବି ଆଉ ବୋଲଥାଉଛି।
ନିଜ ପାଇଁ ନାହିଁ ହେ, ସେଭିଂ କଲେ କାଲି ସକାଳୁ କାମ ଦବ। ତମେ ଏଇଟା କେତେ ମାସ ସେ ବସିବ କହିଲ ତାଇଁରେ? ହଁ, ତାପରେ ଆଉ ଚାଲିବନି, ବୁଲିବନି, ଖାଲି ତାଇଁରେ ବସିକା ଥିବ। ଖାଲି ଜନ୍ମ ହଉ ହଉ ମଗେଇଲନି ହେଲେ।
ଜନ୍ମ ହଉ ବୋଲି ପିଲା ମୋର ଇଚ୍ଛା, ତମ କାହିଁକି ଏତେ ତୁନି ପଟ ରହୁନି? ମୁଁ ତ ଆଣିଲି ଆଣିଲି ସଜେଇ।
ତ ଇଏରେ କହୁଛନ୍ତି କି ଧୀର ସ୍ଥିର, ମାନେ ଆଙ୍କ ଲାଗି ମୁଁ ଅଧା ଅଡିଏନ୍ସଙ୍କଠୁ ଗାଳି ଶୁଣୁଛି। ଜନ୍ମ ହବା ଆଗରୁ ପିଲାର ଡ୍ରେସ୍, ବେଡ୍ ସବୁ ମଗେଇଦେଲେ, ଆଉ କ'ଣ ଯେ ସମସ୍ତେ ମତେ କା କହିଲେ, ଭାଉଜ ଏମିତି ମଗେଇବା ନାହିଁ, ଏମିତି ମଗେଇଲେ ଖରାପ ଦୋଷ।
ଗାଳି ଶୁଣିବା
ଦେଖିଲା ବେଳକୁ ମଗେଇଛନ୍ତି କି ଆଙ୍କେ। ଏବେ ବି ବାବୁକୁ ହେଇଗଲାଣି, ଏବେ 4 ମାସ ଆରମ୍ଭ ହେଇଗଲାଣି, ସିଏ ଆଉ କେତେଟା ମାସ ବସିବ? 8-9 ମାସ ବୋଲିଲା ବେଳକୁ ସିଏ ହାମ୍ବୁଡ଼ିବ, ଚାଲିବ, ତାପରେ ସିଏ ଆଉ କିଛି ଆକ୍ଟିଭିଟିସ୍ କରିବ ନା ବସିକି ରହିବ ଯେ 10,000 ଦେଇକି ମଗେଇଛ ହେ ତମେ?
ମୁଁ ଗୋଟେ କଥା କହିବି, ଶୁଣିବ ନା?
କ'ଣ କହିବ କୁହ, କୁହ।
ଚୁପଚାପ ରହିଲେ ମୁଁ କହିବି।
କଥା କହିବ, କହିବି ଶୁଣିବ ନା ବୋଲ, ଚୁପଚାପ ରୁହ ବୋଲୁଛ।
ଆମ ଟାଇମରେ ଆମ ବାପା ମା ଆମ ପାଇଁ ଯେତିକି କରୁଥିଲେ, ଏବେ ଆମ ପିଲା ପାଇଁ ଆମକୁ ସକ୍ଷମ ଅନୁସାରେ ଆମେ ଯାହା କହିବାର। ମତେ କିଛି ନ ମୋ ପାଖରେ ପଇସା ପତ୍ର ନଥିଲେ ବି ମୋ ପିଲା ଯାକ ତମ ଖୁସିରେ ଥିଲେ ମତେ ଖୁସି।
ହେଲେ ମୁଁ କହୁନି ଯେ
ଆଉ ଏତେ ହଟା ପାଟିରେ କଣ?
ଆରେ ମୁଁ ସେଇଟା ଶୁଣ, ମୁଁ ମନା କରୁଛି କି?
ସେଥିପାଇଁ ସେ ଡେଲିଭରି ବୟ ଭାଇ ଲାଜ ଲଜଣା ହେଇ ବୋଲିକି ଲାଷ୍ଟ କହିଲି, ଭାଇ ତମେ ସେଠି ଇଏ ପାଖରେ ବସ୍ ପାଖରେ, ବସ୍ ଷ୍ଟାଣ୍ଡ ପାଖରେ ରୁହ, ମୁଁ ଧରିକି ସେଠିକି ଆସିକି ନେଇଯିବି ବୋଲି କହିଲି। ଆମ ଘରକୁ ଆସିବ, ମୁଁ ଜାଣିନି କି ତମର ଯେତିକି କାମ।
ମୁଁ ଜାଣିଦେବି ବୋଲିକି ଯାଇକି ସେଠୁ ଧରିକି ଆଇଲ କି?
ଆଉ
ତମକୁ ଟିକେ ଲାଜ ଲାଗୁନି ଏ? ମୁଁ କ'ଣ ତମେ ତମେ କହିଲା ଭଳିଆ
ତିନି ଥର ନା ଚାରି ଥର ତିନି ଥର ନା ଚାରି ଥର ଅର୍ଡର କରିଥିଲି, ପଇସା ମୋର କଟି ଯାଇଛି, ତମକୁ କହିପାରୁନି।
ନାଇଁ, ମୁଁ ତ ଅର୍ଡର କଲେ କହୁଛ ସେ ଡେଲିଭରି ବୟ ଆସୁ, ଟେକା ମାରିଦେଇ, ପଥର ମାରିଦେଇ। ମୁଁ ତ ସେମିତି କିଛି କହୁନି, ତଥାପି ଏତେ ଡର। ଏମିତି ଡର ରହିବା ଦରକାର ଅବଶ୍ୟ।
ଏଟା କଣ ଦେଖୁଛୁ ନା?
ହଁ, ଦେଖୁଛି।
ପକେଇଦେବି ମୁଣ୍ଡକୁ, ସମାନ ଗୋଟେ ଥର ରହିଯିବୁ ମାନେ।
ମାନେ ଧାଡ଼ା କି ସାଉଣ୍ଡ ହବ କି ନାଇଁ ତ ଟାକ୍ କିନା ସାଉଣ୍ଡ ହବ।
ମଜା ମସ୍ତି କାମ କରୁନା।
ମଜା ମସ୍ତି ମୁଁ କଥା କହୁନି ମୁଁ।
ଦେଖେ, 2ଟା 10 ହେଲାଣି।
ପିଲା ଚାଲିବ, ବୁଲିବ ନା ଖେଳିବ ନା କଣ ଖାଲି ତାଇଁରେ ବସିକି ଥିବ କି?
କମ୍ ରେଞ୍ଜର ମଗେଇଲନି, 3500 ଆଉଛି, 4500।
3000 ପଡ଼ିଗଲେ କି ସବୁ?
ପଡ଼ିଯିବ କେମିତି? ଏଇଟାରେ ପଡ଼ିବନି? ଏଇଟାରେ ପଡ଼ିବନି?
ମିଡିୟମ ରେଞ୍ଜର ମୁଁ 15,000 ଦେଇକି ମଗେଇ ବୋଲୁଥିଲି, 15,000 ଟଙ୍କା ରାଉଣ୍ଡ ଥିଲା। ତମର ଏଇ ବୁଦ୍ଧି ପାଇଁ ବୋଲିକି ମୁଁ ମଗଉନି କିଛି ପିଲା ପାଇଁ।
ଦାଦି, ଏବେ ସେ ଆଉ ମଧ୍ୟ ହଉନା। ମମି ଯାହା କହୁଛନ୍ତି, ଯାହା କୁହନ୍ତୁ, ତମେ ନେଇକି ଚୁପଚାପ ତମର ୟାକୁ କର, ହେଲା? ତାଙ୍କ କଥା ଶୁଣିଲେ ତାଙ୍କେ ନିଜେ ନିଜେ ବୁଝେଇବା କର।
ବେଜ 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 ହଉଛି, କାମ ଧନ୍ଦା କିଛି ନଥାଉ।
ବାପା ଥିଲେ ଯେ ବଳଗା ଝିଅ ବାହାରି ପଡ଼ିଲା ଆହୁରି।
କିସ୍ତି ପାଦରେ ତାଙ୍କ ଚପଲ ପିନ୍ଧୁନାହାନ୍ତି ବୋଲିକି ଖାଲି କେୟାର କେୟାର ହଉଛନ୍ତି।
ହଁ।
ଘର ବି ତ ଚପଲ ପିନ୍ଧି ବୁଲି ନା କି?
ଗୋଟେ ଦେବି ଯେ ଗୋଟେ ଥର ରହିଯିବୁ ସମସ୍ତେ, ହେଲା?
ହଉ, ମୁଁ ରହିଗଲେ ପିଲାକୁ ତମେ କ୍ଷୀର ଦବ।
ହଁ, ଦେଲେ ଦେବି। ଭିଡ଼ିଓ ଫିଡ଼ିଓ କନା ଲଣ୍ଡା ମୁଣ୍ଡାରେ କି ବାୟା ବୁଲୁଛି ମତେ, ହେଲା? ତୁ
ଯାଟା ଲଣ୍ଡା ମୁଣ୍ଡରେ ସୁନ୍ଦର ଦୁଶୁଛି, ଲଣ୍ଡା ମୁଣ୍ଡକୁ ସେ ହାଫ ପ୍ୟାଣ୍ଟ, ଇସ୍।
ନୂଆ ହାଫ ପ୍ୟାଣ୍ଟରେ ଝିଅ, ବୁଝିଲୁ ତ?
ନୂଆ ହାଫ ପ୍ୟାଣ୍ଟ ହେଇ ମିଠା ଖାଇ।
ମିଠା ଦୋକାନରେ କହିଛି, ଆସିଲେ ଖାଇବୁ।
ଦାଦି, କଣ ହେଇଗଲା କି?
ହେରି ମତେ ଗାଳି କରିବା ଲୋକ ମୋ ସାଙ୍ଗରେ ଆଇଛି ହେଲ୍ପ କରିବା ପାଇଁ। ଆକ୍ଚୁଆଲି କଣ ଜାଣିଛ ନା? ଦେଖିଲା ସୁନ୍ଦର ଜିନିଷଟା ଗୋଟେ କିସ ସ୍ମୁଥ ରେ ମୁଁ ଶୋଇଲେ ହେଲେ ବାହାରେ।
ଏଟା ଯୋଉ ବର୍ଷ ପିଲା ଶୋଇପଡିବ ତାରେ, 3 ବର୍ଷ କି 2 ବର୍ଷ ପିଲା କା।
ଦେଖେ, ମୋ ପିଲା କେମିତି ଆରାମସେ ଖେଳିପାରିବ ଏଠି, ହେଲା?
ଦାଦି, ଏଇଟା ଅନ୍ କେମିତି ହଲିବ? ଏଇଟା କଣ ପାଇଁ ଦେଇଛି ଦାଦି, ଜହ୍ନ ଭଳିଆଟା? ଦାଦି, ଆ ପାଇଁ ଆଉ ଗୋଟେ ରିମୋଟ ଦେଇଛି ଗୀତ ଲଗେଇବା ପାଇଁ, ହ୍ୟୁମାନ ସାଗର
ଘୋଡ଼ି ହେଇକି ଥିଲା ଭାଇ।
ୱାହ, କେତେ ମଜା ଲାଗୁଛି ଧରିବା ପାଇଁ।
ଏଟା ଘୋଡ଼ି ହେଇକି ଥିଲା ନା ଉପରେ?
ଆମ ବାବୁର ଏ ଦେଖ, ସେଥିପାଇଁ ବାବୁ ହେଲେ ଉଠି ପଡିଲା। ବାବୁ ଉଠି ପଡିଲ କିରେ ଶୋଇବା ପାଇଁ ନୂଆ ଜିନିଷର ତୋର ତା ପାଇଁ ଜିନିଷ ହେଇଛି ବୋଲି ଜାଣିକି ଉଠି ପଡିଲା।
ଭଲ ଅଛି ନା ମା?
ବଢିଆ ଦେଖାଯାଉଛି ଦାଦି। ସେଟା ହଲିବ କେମିତି ଦାଦି? ତାର ସେ ରିମୋଟରେ ମାରିବାକୁ ପଡିବ। ଆମେ ଭାବୁଥିଲୁ ବ୍ୟାଟେରୀ ପକାଇଥିବ ବୋଲି, ବ୍ୟାଟେରୀ ପକାଇନି।
ହଁ ପରା, ଏଇଟା ଅନ୍ ହଉନଥିଲା।
ହଁ, ଏବେ ଅନ୍ ହବ।
ପରେ କେମିତି ଦିଶିବ ଦେଖିବା।
ହୁଁ, ଆମ ବାବୁ ହେଲେ ଶୋଇବ।
ଏ ଅନ୍ ହେଲା।
ଦେଖ ବାବା, ତା ପାଇଁ ଜିନିଷ ଅଣା ହେଇଛି, ଶୋଇବୁ।
ସେଠି ଅନଉ ଦେଖେ।
ଅନେଇବୁ, ଦେଖ ଦେଖ, ଅନଉଛି ତ କେମିତି।
ହଁ ବାବା, ଅଣା ହେଇଛି, ଅଣା ହେଇଛି, ରହ। ତୋର ମମି ମତେ ଗାଳି କରୁଛନ୍ତି ରେ ବାବୁ, ତୋ ମମି ମତେ ଗାଳି କରୁଛନ୍ତି। ମାମା, ଉଠିଲୁ ଡିପ୍ସି ମାମା।
ଉଠେ ତ ଡିପ୍ସି, ରଖା ବୁଢେ, ଗୀତ ଲଗା ମମି।
ଏଇଟା ଗୋଟେ କଣ ଦେଇଛି ସ୍କ୍ରୁଟା?
କାଳେ କୋଉଠି ହଜିଲେ।
କି ସୁନ୍ଦର ମ୍ୟୁଜିକ ଦେଇଛି।
ତ ସାଙ୍ଗମାନେ, ଭିଡ଼ିଓ ମଝିରେ ଭଏସ୍ ଏଇଥିପାଇଁ ଦେବାକୁ ପଡ଼ିଲା ଯେ ହଠାତ୍ରେ ଭିଡ଼ିଓ କରୁ କରୁ କ'ଣ ହେଇଛି କେଜାଣି, ଏଇ କ୍ଲିପ୍ଟାର ଭଏସ୍ ପୁରା ଅଫ୍ ହେଇଯାଇଛି, ମାନେ ଟୋଟାଲି ଅରିଜିନାଲ୍ ଭଏସ୍ ହିଁ ନାହିଁ। କିନ୍ତୁ ଏଇ ମୁହୂର୍ତ୍ତଟା ତ ମୁଁ ସ୍କିପ୍ କରିପାରିବିନି। ଆଉ ବାବୁର ଆଜି ନୂଆ କରିକି ରକାର ଆସିଛି, ଆଉ ତାକୁ ପ୍ରଥମ କରି ସେଇଥିରେ ଶୁଆ ହେଉଛି। ତ ତାର ଯେଉଁ ଫିଲିଙ୍ଗସଟା, ତାର ଯେଉଁ ହ୍ୟାପିନେସଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ଆଉ ଦେଖନ୍ତୁ, ସିଏ ଫାଇନାଲି ବସି କେତେ ଖୁସି ଅଛି ମୋ ଧନ, ଆଉ ବହୁତ ଖୁସିରେ ପୁରା ହସି ପକଉଛି। ତା ସହିତ ଏଇଠି ମୋତେ ଦେଖନ୍ତୁ, ଦି ଚାପଡ଼ା ବି ବଜିଗଲା। ମାନେ ମୁଁ ଯେଉଁ ଆସୁ ଆସୁ ଗାଳି କଲି ସାରଙ୍କୁ, କାହିଁକି ଆଣିଲ, କାହିଁକି ଆଣିଲ, ଏତେ ଟଙ୍କା ଦେଇକି କାହିଁକି ଆଣିଲ ବୋଲାରୁ ମୋତେ ଦି ଚାପଡ଼ା ବାଜି ବି ଗଲା। କିନ୍ତୁ ସେଇ ସବୁ ମୋତେ କିଛି ବି କଷ୍ଟ ଜଣାପଡ଼ୁନି, ବା ତାଙ୍କେ ମାରିଲେ କି ଗାଳି କଲେ ମୋତେ କିଛି ବି ଫରକ ପଡ଼ୁନି। କାହିଁକି ମାନେ ଏଇଠି ବାବୁର ଏତେ ଖୁସି ଦେଖିକି ମୁଁ ପୁରା ମାନେ ପୁରା ବହୁତ ହି ଖୁସି ହେଇଗଲି। ଯାହା ହଉ, ସାର୍ ମଗେଇଲେ ମଗେଇଲେ, ଗୋଟେ ବଢ଼ିଆ ଜିନିଷଟେ ମଗେଇଲେ। ଆଉ ତାଙ୍କର ରାଗ ଶାନ୍ତ ହେଇନି ଏବେ ଯାଏଁ, ମୋତେ ବାଡ଼େଇ ଚାଲିଛନ୍ତି ଗା। ଏଇଠି ସବୁ ଆମେ ତା ସାଇଡ଼୍ରେ ବସିକି ସିଏ ଯେତିକି ଏନ୍ଜୟ କରିନି, ଆମେ ତାକୁ ମାନେ ସିଏ ଯେଉଁ ରକାରେ ବସି ଏନ୍ଜୟ କରୁଛି, ଆମେ ତାଠୁ ଅଧିକା ଏନ୍ଜୟ କରୁଛୁ। ସାଙ୍ଗମାନେ, ସାର୍ ଯେତେବେଳେ ଆଣିଲେ ସେତେବେଳେ ତ ବହୁତ ରାଗୁଥିଲି ମୁଁ, କିନ୍ତୁ ଏବେ ମୁଁ ବହୁତ ଖୁସି। ଫାଇନାଲି ମୋ ପୁଅ ତାର ସେ ଝୁଲୁଛି, ଦେଖନ୍ତୁ। ତା କିଏ ଝୁଲଉନାହାନ୍ତି, କିଛି ନାହିଁ, ଏଇଟା ଅଟୋମେଟିକଟା ନା, ତ ସିଏ ନିଜେ ମୁଭ୍ ହବ ଆଉ ପିଲା ଏଇଥିରେ କାନ୍ଦିବନି ମଧ୍ୟ। ଯେତିକି ମୁଁ ଏବେ ଯାଇ ଦେଖିଲି, ପାଖାପାଖି 15 ମିନିଟ୍ ହେଲାଣି ତ ସେ ବସିଛି ଏବେ।
ହେଇଛି ରେ ତତେ, ମସ୍ତ ହେଇଛି ତତେ ସାଥୀ କେମିତି? ଆଉ ସେତେବେଳେ ବନ୍ଦ, ଆଉ ଦି ଚାପଡ଼ା ପକେଇବାକୁ ଇଚ୍ଛା ଲାଗୁଛି ତତେ।
ଏଇଟା ଲଗେଇଲେ ସେ ହସିବ ଜଗା।
ହୁଁ, ଲଗେଇବା ଲଗେଇବା ଲଗେଇବା, ଗୀତ ଲଗେଇବା।
କାଇଁ ସେ ଚାନ୍ଦ ତାରା ଲଗେଇଦବ।
ହୁଁ, ଲଗେଇଦିଅ, ଚାନ୍ଦ ତାରା ଲଗେଇଦିଅ।
ଚାନ୍ଦ ସିତାରୋ ମେ। ଆମ ବାବୁ ଦେଖ, ଆଇନ ପୁରା ଆରାମସେ ଶୋଇପଡିବ ଆଉ ରାତିରେ ଟୋଟାଲ ହଇରାଣ କରିବନି।
ଦେଖାଯାଉ, ଲାଗିବାକୁ ହଉଛି, ସୁବିଧା ଅଛି ଯଦି ନା ଭିତରେ ବାଟୁ ଗଳେଇବା ଅଛି ବୋଧେ ସେଟାକୁ।
ଭାଇ, କେମିତି ଲାଗୁଛି ଧନ?
ଭଲ ଲାଗୁଛି ବାପା।
ଡାଡି ମମି କେତେ କଷ୍ଟ କରିକି ତୋ ପାଇଁ, କେତେ ଟଙ୍କା ଡାଡି ଏଇଟା?
10,000।
10,000 ଟଙ୍କା ଦେଇକି ତୋ ପାଇଁ ଏଇଟା ଆଣିଛନ୍ତି ରେ ବାପା, କେବେ ବି ନଷ୍ଟ କରିବୁନି।
ଆଉ ଗୋଟେ କାହିଁ ଝିଅ, ଆଉ ଗୋଟେ ଚାନ୍ଦ ତାରା।
ଆଉ ଗୋଟେ ୟେଲୋ କଲରଟା ହାରି।
ନାଇଁ, ଗୀତ ବି ବାଜୁ ଭଲ ଭଲ ନାଇଁ କି?
ହଁ ବାବା, ଶୋଇପଡ଼, ତୁ ଶୋଇପଡ଼, ଆମେ ଯାଉ। ଚାଲ ସାଥୀ, ପଳେଇ ଚାଲ। ଶୋଇତ ଶୋଇତ, ସେ ଶୋଇତ।
କୁଆଡ଼େ ପଳେଇଲା ଛାଡ଼ିକି?
ହଁ, ତ ସାଙ୍ଗମାନେ, ଆପଣ ତ ଦେଖିଲେ, ମୋ ପିଲା ପାଇଁ ଏଇଟା ଆଣିଲି। ମୁଁ ଠିକ୍ କରିଛି ନା ଭୁଲ କରିଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆକ୍ଚୁଆଲି ରାତିରେ ଟୋଟାଲ ଶୋଉନି ଆମ ସାଥୀ ମଧ୍ୟ, ରାତି ଅନିଦ୍ରା ହେଇଯାଉଛି, ସେଥିପାଇଁ ବୋଲିକି ମଗେଇଛି ଏଇଟା ମୁଁ। ଆଉ କିଛି କଥା ନାହିଁ।
କେତେ ୱେଟ୍ ଅଛି ମୋଟା।
ଆଉ ନହେଲେ ପିଲାକୁ ସମ୍ଭାଳିବ କେମିତି?
ଇଏ ପୁରା ଏଇଟା ବି ଲମ୍ବା ଲମ୍ବାର ପୁରା ଷ୍ଟ୍ରଙ୍ଗ ମେଟେରିଆଲ ମତେ ଦେଖିଲି।
ମମି, ଗୀତ ଲାଗି ସେ ନହେଲେ କାନ୍ଦିବ।
ବାବା ଦେଖେ, ଏଇଟା କଣ ଝୁଲିଛି ଦେଖେ। ଧନ ଧନ, କିଏ ହେଲେ ମୋ ବାବାଟା?
କିଏ ରେ ଲୁଚି ଲୁଚି?
ଲୁଚି ଶୋଉଛି।
କିଏ ରେ ଲୁଚି ଲୁଚି ରକରରେ ଶୋଇଛି?
ରକର ରକର ରକର।
ସ୍ପିଡ ମା ଏଇଟା ଆରାମସେ ପଟେ ସାଥୀ।
ଏ ମ୍ୟୁଜିକ ବାଜିଲେ କୋଉ ପିଲା ନ ଶୋଇବ ଯେ ଟିଙ୍ଗ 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 ହଉଥିବ ବୋଲେ।
ହେ ମା, ଆଖି ପାଖି ଇଏ କରିଦେଲା। ଯା ତାକୁ ଖୁଆଇନି ପରା, ଖୁଆଇ ଦିଅ ତାକୁ।
ନାଇଁ, ଖୁଆଇଦେବି, ଖୁଆଇଦେବା, ଏଠି ଶୁଆଇଦେବା ହେଲା। ଚାଲ।
ଚାଲ, ଭଲ ଲାଗିଲା ତ?
Best and best.
ଖାଇବାକୁ ଧରିକି ଆସୁଛୁ, ଆମେ ଖାଇବୁ।
ହଁ।
ଆମେ ତାକୁ ଧରିକି ଖାଇବାକୁ ପଡୁଥିଲା, ମମି କୋଳରେ ଧରିକି ଖାଉଥିଲା ନା।
ହୁଁ।
ଶୁଆଇବା, ଦେଖିବା ଖାଇପାରିବା ନା ଦେଖିବା।
ହଁ, ଦେଖିବା।
ତୋର ମମି ଗାଳି କରିବ ବୋଲିକି, ତୋର ମମି ଗାଳି କରିବ ବୋଲିକି ମିସ୍ ଦୀପ୍ସିକୁ ଧରିକି ପଳେଇଲି ମାର୍କେଟକୁ।
ମ୍ୟୁଜିକ।
ମୁଁ ସାଡ଼େ ଫୋନ୍ କରିଦେଲି, ସିଟୁ ରିସିଭ୍ କରିବି ବୋଲି କହିଦେଲି, ସିଟୁ ରିସିଭ୍ କରିଦେଲି।
ହୁଁ।
କି ଗାଳି କରିଦେଉ ଛୁଆମାଳିଆକୁ ହେଲେ ବି ଆଉ କିସ୍ କରିବି ବୋଲି ଆଉ ଥରେ ଘରକୁ ଆଣିଲା ବେଳକୁ ଦେଇଦେଲା ଏକା।
ହୁଁ।
ମୁଁ ସେ ଘରେ ସେଟିଂ କରିଦେଇକି ଡାକିକି ବୋଲୁଥିଲି, ଏଇ ଆଡ଼େ ଦେଇଦେଲା।
ହାଇ। ନା, ଏଇଟା ଟିକେ ବଢିଆ ଜିନିଷଟା।
ଦେଖନ୍ତୁ, ପଖାଳ ଭାତ ବି ଦୁଇଟା ପଳେଇ ଆସିଲାଣି। ପିଲା ତ ଏଠି ଶୋଇଛି, ଆଉ ଏପଟେ ଦୁଇଟା ପିଲା ଜଗିଛନ୍ତି। ଆଉ ଏପଟେ ସାଥୀ କ'ଣ କରୁ ଦେଖନ୍ତୁ। ସାଥୀ କ'ଣ କରୁଛେ?
ମୁଁ ବେକ, ସରି, ପିଆଜ କାଟୁଛି।
କ'ଣ ବେକ କାଟୁଛି ନା କି ସବୁ ଫାଷ୍ଟ ବାହାରୁଥିଲେ ମାରିକି ମୁଁ ଫଟେଇଦେବି ଯେ। ଗୋଟେ ଭଜା ଗୋଟେ କରିଛନ୍ତି, ଭଜା ଧରିକି ପଳେଇବା। ଆସ ଖାଇବା ଆସ। ସବୁବେଳେ କୋଳରେ ଧରିକି ଖାଉଥିଲା, ଆଜି କେମିତି ଖାଇବ ଦେଖିବା। ତାର ଭାଇ କିସ୍ କରିଥିଲା, କାନ୍ଦୁନି ତ?
କାନ୍ଦୁନି। ଏତେବେଳକୁ ପିଲା କାନ୍ଦି ଏତେବେଳକୁ ପିଲାଟା କାନ୍ଦି ପକଉଥିଲା, ଆଜି କାଇଁ କାନ୍ଦୁନି।
ଫ୍ୟାନ୍ଟା ଲଗେଇ ଦିଅ, ଏସିଟା ବନ୍ଦ କରି ଫ୍ୟାନ୍ଟା ଲଗେଇ ଦିଅ।
ମାନେ ଖାଇବାକୁ ବଡ଼ ହେଲା ଆମର ପିଲା କାନ୍ଦିବାର ହେଲା। ଆମ ସାଥୀ କୋଳରେ ଧରିକି ଖାଇବାର ସେ କଷ୍ଟ ନ ସହିପାରିକି ମୁଁ ଜିନିଷଟା ଆଣିଲି, ମତେ ଗାଳି କରୁଛି। ମାନେ ଏଟା କେତେ ଦୂର ଠିକ ଆପଣମାନେ?
ମୁଁ ଏଇଟା ଇଏ କଣ
ପଡ଼ି ଯାଇଥିଲା। ହଁ, ପାପ ମୋ ପିଲା କି ହେଲା?
ନାଇଁ, ଏଇଟା କିଛି ହେଇନି, ଯାହା ହଉ। ମୁଁ ନହେଲେ ସେ ଭାତ ଭିତରେ
ହଁ ମୋ ଆସେ, ନୂଆ ଡ୍ରେସଟା ପିନ୍ଧି କ'ଣ ସେମିତି ଗଡୁଛୁ?
ମାରିକି ପଡିଥାନ୍ତା।
ଆସେ ଖାଇବା।
ଦେଖୁନ ପିଲାଟା କେମିତି ରହୁଛି।
ହଁ, ସେ ବସୁ। ବାବୁ ସେପଟ ଶୋଇଛି ସେପଟ, ଆଉ ଆମେ ସେ ଶୋଇଲା ଭିତରେ ଖାଇ ପକିବା। ସେ କାନ୍ଦିବ ନା, ଯାହା ଭାବୁଛି ମୁଁ କାନ୍ଦିବନି।
ଦେଖୁଛି, ଦେଖ।
ସବୁବେଳେ ଖାଇଲା ବେଳକୁ ଆସିବାର, ଏବେ ନାଇଁ, ଶୋଇଥିବୁ ସେଠି, ମ୍ୟୁଜିକ ବାଜି ଶୋଇଥା ନା କ'ଣ ସାଥୀ?
ଭୂତ ନେଇଯିବା।
ତମେ ଖାଇସାରିଲ, ପିଲା ଖାଇସାରିଲେ, ମୁଁ ଖାଇସାରିଲି। ମୋ ପିଲା ଆଙ୍ଗୁଠି ଖାଇକି ରହୁଛି ଦେଖ। ଏ ସେ କି ଗୀତ କି ସେ ରେକର ଆନ୍ଧ୍ରେ ବୋଲି।
ସିଏ କାନ୍ଦୁନି, ମୁଁ ଦଉନି। ନାଇଁ, ସେମିତି ନାଇଁ, ମୁଁ ତାକୁ ଖାଇକି ଜଷ୍ଟ ପୁଛା ପୁଛି କରିକି ନେବି ବୋଲି ଭାବୁଥିଲି।
ଟେଙ୍କ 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 ନା
ଡାକିଲୁ, ଡାକେ ଡାକେ।
ବାବା ଧନ, ଆ ଆ ବାପା, ବାପା, ଦେଖିଲ ଦେଖିଲ,
ଟେଙ୍କ ନାଇଁ, ଟେଙ୍କ ନା ପାଇକ।
ମା ଗୋ ମା।
ଡାକିଲା କାନ୍ଦିଲା। ସେ ହେଲେ ଜଗେଇଥିଲା ମମି ଯେ ଯାଏ ଡାକୁନି ମୁଁ କାନ୍ଦିବିନି ବୋଲିକି ହେଲା। ଅଲ ମୋ ଧନ, ଆ ପୋଲିଆ ଆ ପୋଲିଆ ବାବା।
ହଁ ବାପା, ହଲ ହଲ ହଲ, କାନ୍ଦନି କାନ୍ଦନି।
ଏ ମୁଣ୍ଡ କାଢୁଛୁ ଯା।
ଇମେ ଧରୁଛି, ଆଉ ଉଠ ରେ। ହଁ, ଆସେ। ହଁ,
ଭଲ ଲାଗିଲା ବାପା, ଭଲ ଲାଗିଲା ଧନ। ଭଲ ଜିନିଷଟା ଆଣିଛନ୍ତି କି ଡାଡି?
ଭଲ ଲାଗିଲା ନା ବାପା? ତ ମୁଁ ଆଜି ମୁଁ ତାକୁ କଳା କେମିତି ଲଗେଇ ତାକୁ। ଆମ ବାବୁର ଟିକେ ଆଇବ୍ରୋ ଟିକେ ପତଳାର ଅଛି ବୋଲିକି ମୁଁ ତାକୁ କ'ଣ ଲଗେଇ, କାହିଁ ଦେଖିଲୁ ସତିଆ ଟିକେ। ଆମ ବାବୁକୁ ଆଇବ୍ରୋ ଟିକେ ଇଏ ବୋଲି ତାକୁ ଟିକେ କଳା ଲଗେଇ ଦେଇଛି। ଯାହା ସବୁ ଯାକ ଲଗେଇଛି ମୁଁ ଆଜି। ଭୋକ ହେଇଯାଇଛି ବାପା। ହଉ, ଖାଅ ଖାଅ ଖାଅ, ପରେ କଥା ହବା।